ବଣଭୋଜି କରିବାରେ ଯେଉଁ ମଜା, ସେ ମଜା ଆଉ କେଉଁଥିରେ ନାହିଁ। ନିଜ ପରିବେଶରୁ ଟିକେ ଦୂରରେ, ପ୍ରକୃତି ମାଆର କୋଳରେ, ଆପଣା ଲୋକର ମେଳରେ, ଆଃ କି ଆନନ୍ଦ! ମୋ ପରିଚୟ ମୋ କବିତାରେ ଆଜିର କବିତା ଆସ ପିଲାମାନେ ବଣକୁ ଯିବା। ଆସ ପିଲାମାନେ ବଣକୁ ଯିବା, ମିଳିମିଶି ଆମେ ଭୋଜି କରିବା। ଆସ ପିଲାମାନେ ବଣକୁ ଯିବା, ମିଳିମିଶି ଆମେ ଭୋଜି କରିବା। ଭାତ ଡାଲି ତରକାରୀ ରାନ୍ଧିବା, ସାଙ୍ଗସାଥି ହୋଇ ମଜା କରିବା। ବାଘ ମାମୁଁ ଆମ ବଣର ରାଜା, ତାହାର ଅଛନ୍ତି ଅନେକ ପ୍ରଜା। ଭାଲୁ ହାତୀ ସାପ ଆଉ କୁଟୁରା, ହରିଣ ସମ୍ବର ଅଛନ୍ତି ଭରା। ଜଙ୍ଗଲ ହେଉଛି ତାଙ୍କର ଘର, ସେମାନଙ୍କ ପାଇଁ ବଣ ସୁନ୍ଦର। ଜଙ୍ଗଲ ହେଉଛି ତାଙ୍କର ଘର, ସେମାନଙ୍କ ପାଇଁ ବଣ ସୁନ୍ଦର। ମଣିଷ କରୁଛି ଜଙ୍ଗଲ କ୍ଷୟ, ସୃଷ୍ଟିକୁ ଆଣୁଛି ମହାପ୍ରଳୟ। ମଣିଷ କରୁଛି ଜଙ୍ଗଲ କ୍ଷୟ, ସୃଷ୍ଟିକୁ ଆଣୁଛି ମହାପ୍ରଳୟ। ବନ୍ୟଜନ୍ତୁ ବିନା ଜଙ୍ଗଲ ନାହିଁ, ବଣ ନଥିଲେ ସେ ରହିବେ କାହିଁ? ଧରଣୀର ଅଟେ ସେ ଶ୍ୱାସଯନ୍ତ୍ର, ବଣ ବିନା ସୃଷ୍ଟି ହୋଇବ ଅନ୍ତ। ଆସ ସବୁ ମିଳିମିଶି ଶପଥ ନେବା, ଆସ ସବୁ ମିଶି ଶପଥ ନେବା, ନୂତନ ଜଙ୍ଗଲ ସୃଷ୍ଟି କରିବା। ସମସ୍ତେ ଗୋଟିଏ ଗଛ ଲଗାଇ ତାହାର ଯତନ ନେବାରେ ଭାଇ। ସମସ୍ତେ ଗୋଟିଏ ଗଛ ଲଗାଇ ତାହାର ଯତନ ନେବାରେ ଭାଇ। ତେବେ ସିନା ପୃଥ୍ୱୀ ହସି ଉଠିବ, ସବୁଜ ସୁନ୍ଦର ଧରଣୀ ହେବ। ଛୋଟ ପ୍ରୟାସଟେ ଏବେ କରିବା, ମହାସ୍ୱାର୍ଥେ ସହଯୋଗ କରିବା। ଛୋଟ ପ୍ରୟାସଟେ ଆମେ କରିବା, ମହାସ୍ୱାର୍ଥେ ସହଯୋଗ କରିବା। ଆସ ପିଲାମାନେ ବଣକୁ ଯିବା, ମିଳିମିଶି ଆମେ ଭୋଜି କରିବା। ଆସ ପିଲାମାନେ ବଣକୁ ଯିବା, ମିଳିମିଶି ଆମେ ଭୋଜି କରିବା। ଧନ୍ୟବାଦ।